ସରକାର ତାଙ୍କ ନିଜ ଦାୟିତ୍ୱକୁ ନିର୍ବାହ ନ କରିକି ଏ ଯେଉଁ ଚିଠିପତ୍ର ଦିଆନିଆ, ତ ଗୋଟିଏ ଇଞ୍ଜିନ୍ ଥିଲା, ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଓବିସି କମିଶନ ବା ଓବିସି ମାନଙ୍କୁ ନ୍ୟାୟ ମିଳିବାରେ ଇଏ ବହୁ ବିଳମ୍ବିତ ହେଇଗଲାଣି, ଯେଉଁ ସରକାର ବି ହେଉ। କାରଣ ସମାଜର ଏକ ବୃହତ ବର୍ଗ ହେଉଛନ୍ତି ଏଇ ଯେଉଁ ପଛୁଆ ବର୍ଗ। ତ ଏଇ ବୃହତ ବର୍ଗଙ୍କର ବିକାଶ ବିନା ସମାଜର ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଯେଉଁ ବିକଶିତ ଓଡ଼ିଶା କଥା କହୁଛନ୍ତି, ବିକଶିତ ଭାରତ କଥା କହୁଛନ୍ତି, ଇଏ କଦାପି ଦଳିତ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ଏମାନଙ୍କର ବିକାଶ ନହେଲେ ହେଇପାରିବନି। ତେଣୁ ଓବିସି କମିଶନ ବିଳମ୍ବିତ ହେବା ଏକ ଦୁର୍ଭାଗ୍ୟର ବିଷୟ ଏବଂ ଏହା ଭାରତବର୍ଷର ବିକାଶର ବାଧକ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସରକାର ଆସିବା ପୂର୍ବରୁ ତ ଇସ୍ତାହାରରେ କହିଥିଲେ ଫେରେଇବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କହୁଛନ୍ତି ଯେ କେବଳ 10,000 ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ଆବେଦନ କରନ୍ତୁ।
ଇଏ ବହୁତ ହାସ୍ୟାସ୍ପଦ କଥା। ମୁଁ 2017 ମସିହାକୁ ଫେରେଇ ନେଉଛି, ଯେତେବେଳେ ମୁଁ ଅର୍ଥମନ୍ତ୍ରୀ ଥିଲି, ସେତେବେଳେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାହେଇଥିଲା। 10,000 କୋଟି, 10,000 ଟଙ୍କା ଯେଉଁ ସର୍ବନିମ୍ନ ସେଇମାନଙ୍କ ଅର୍ଥ ଫେରସ୍ତ କରିବା ପାଇଁ। ଏବଂ ସେତେବେଳେ ବିମଳ ଦାସ କମିଶନଙ୍କ ଇଏ ନେତୃତ୍ୱରେ, ମାନେ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, ତା ନିଷ୍ପତ୍ତି କ୍ରମେ ଏସବୁ କଥା ଫେରାଇବାର ବ୍ୟବସ୍ଥା ହେଇଥିଲା। କିନ୍ତୁ 17 ମସିହାକୁ ଆସି 25 ମସିହା ହେଲାଣି। ତ 25 ମସିହା ବେଳକୁ ଯଦି ଆମେ ସେଇ 10,000 ଟଙ୍କାରେ ରହିବା, ତାହେଲେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଦେଇକି ଫସିକି ରହିଛନ୍ତି ଏବଂ ସେମାନେ ତାଙ୍କର ଦୁଃଖ, ତାଙ୍କର ଅବସ୍ଥା ପାଇଁ କ'ଣ ସେଇମାନେ ଦାୟୀ? ଏକ ଶୃଙ୍ଖଳିତ ରାଜନୈତିକ ବ୍ୟବସ୍ଥା, ପୁଣି ଏକ ପରିବର୍ତ୍ତିତ ସରକାର ବି ଆସିଲା। ପରିବର୍ତ୍ତିତ ସରକାରଠୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେଉଁଟା ଏକ ସମସ୍ୟା ରାଜ୍ୟ ପାଇଁ ହେଇଥିଲା, ବହୁ ଗରିବ ଲୋକ ଏଇ ଠକାମିର ଶିକାର ହେଇଥିଲେ, ଅନ୍ତତଃ ତାଙ୍କୁ ଯେତେ ଶୀଘ୍ର ପାରେ ସରକାର ସେମାନଙ୍କୁ ଦେୟ ପ୍ରଦାନ କରିବାର ବ୍ୟବସ୍ଥା କରିବେ।
ଆପଣ କରିଦେଇଥିଲେ କହୁଛନ୍ତି, ଫେରେଇ ଦେବା ପ୍ରକ୍ରିୟା ଆପଣ?
ନା, ଆରମ୍ଭ ହେଇଥିଲା ତ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ସେତେବେଳେ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ ନୂଆ ସରକାର 24 ମସିହା ପରେ ଆସିଲା ପରେ ପୁଣି ଏ ଅବସ୍ଥା, ପୁଣି ସେମାନେ ତାଙ୍କର ଇସ୍ତାହାରରେ ରଖିଥିଲେ, 15 ମାସ ହେଲାଣି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ପୁଣି ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଏକ ଦୁର୍ଭାଗ୍ୟର କଥା।
ଧର୍ମକୁ ଆଖିଠାର ବୋଲି ଗୋଟେ କୁହାଯିବ?
ନାଇଁ, ସେଭଳି ଶବ୍ଦ ତ ମୁଁ ବ୍ୟବହାର କରିବି ନାହିଁ, କିନ୍ତୁ ଗଣତନ୍ତ୍ରରେ ରାଜନୈତିକ ଦଳ କ୍ଷମତାସୀନ ଦଳ ବଦଳିଥାନ୍ତି ଏବଂ ସେଇ ପରିବର୍ତ୍ତନ ଲୋକ ଅଧିକ ଆଶାବାଦୀ ହେବେ। ଯେଉଁ କଥା ପୂର୍ବ ସରକାର ବିଳମ୍ବିତ ହେଇଥିଲା ବା ସେମାନେ ତ୍ୱରିତ ନ୍ୟାୟ ପାଉନଥିଲେ, ଯଦିଓ ସେ କାର୍ଯ୍ୟ ଆରମ୍ଭ ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଏଇ ଦିଗରେ ଏ ସରକାର ତ୍ୱରିତ ପଦକ୍ଷେପ ନେବେ, ତା ନହେଲେ ଜନ ଅସନ୍ତୋଷର ଶିକାର ହେବେ।